ହସ୍ପିଟାଲରେ ମାଡୁଛି କରୋନା। ଦିଲ୍ଲୀସ୍ଥିତ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 32 ଜଣ ଡାକ୍ତର ହୋମ୍ ଆଇସୋଲେସନ ଥିବାବେଳେ 5 ଜଣ ମେଡିକାଲରେ ଆଡମିଟ୍ ହୋଇଛନ୍ତି। ଅଧିକାଂଶ ଯୁବ ଡାକ୍ତର ଅଛନ୍ତି। ସଂକ୍ରମିତ ଡାକ୍ତରମାନେ କରୋନା ଟିକାର 2 ଡୋଜ୍ ନେଇଥିବା ସୂଚନା ମିଳିଛି। କରୋନା ଲଢ଼େଇରେ ଏମାନେ ଏକ ବର୍ଷ ହେଲା ଲଢ଼ି ଆସୁଛନ୍ତି। ଦିଲ୍ଲୀରେ କିଛି ଦିନ ହେଲା କରୋନା ବ୍ୟାପିବାରେ ଲାଗିଛି। ଗତକାଲି ଦିନକରେ 7000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ହସ୍ପିଟାଲରେ କରୋନା। ଦିଲ୍ଲୀସ୍ଥିତ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 32 ଜଣ ଅଛନ୍ତି ହୋମ୍ ଆଇସୋଲେସନରେ ଏବଂ 5 ଜଣ ମେଡିକାଲରେ ଆଡମିଟ୍ ହୋଇଛନ୍ତି। ଅଧିକାଂଶ ଯୁବ ଡାକ୍ତର। ସଂକ୍ରମିତ ଡାକ୍ତରମାନେ ଟିକାର 2ଟି ଡୋଜ୍ ନେଇଥିବା ସୂଚନା ମିଳିଛି। କରୋନା ଲଢ଼େଇରେ ଗତ ଏକ ବର୍ଷ ହେବ ଏମାନେ ସାମିଲ ହୋଇ ଆସୁଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଗତକାଲି ଦିନକରେ 7000ରୁ ଅଧିକ ପଜିଟିଭ୍ ବାହାରିଥିଲେ। ଦୈନିକ ସଂକ୍ରମଣରେ ସବୁ ରେକର୍ଡ ଭାଙ୍ଗୁଛି କରୋନା। ମହାରାଷ୍ଟ୍ର ସବୁଠୁ ଅଧିକ ପ୍ରଭାବିତ ହୋଇଛି ଏବଂ ଦିଲ୍ଲୀରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଦିଲ୍ଲୀସ୍ଥିତ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପ୍ରତିଦିନ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏବଂ ଯେଉଁ ଡେଟା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଆମେ ସେଥିରୁ ନିହାତି ଭାବରେ ଅନୁମାନ କରିପାରୁଛେ କିଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପ୍ରିଲ 6 ତାରିଖ 96,000 ଚିହ୍ନଟ ହୋଇଥିଲେ ଏବଂ ତାପରେ ଏପ୍ରିଲ 7ରେ 1,15,000 ଏବଂ 8 ତାରିଖରେ 1,31,000 ଚିହ୍ନଟ ହୋଇଛନ୍ତି। ତେଣୁ ଲଗାତାର ଗତ କିଛି ଦିନ ଧରି ଲକ୍ଷେ ଉପରେ ସଂକ୍ରମଣ ରହୁଛି। ଏତେ ସଂଖ୍ୟାରେ ପଜିଟିଭ ଗତ ପ୍ରଥମ ଲହର ସମୟରେ ମଧ୍ୟ ଲକ୍ଷେରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇନଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା କି ଡାକ୍ତର ନିର୍ମଲ ମହାକୁଡ଼ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡାକ୍ତର ମହାକୁଡ଼, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଆମେ ଦେଖୁଛେ ଯେ ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ସାବ୍ୟସ୍ତ ହୋଇଛି, କାରଣ ଗତ ଥର ଯେତେବେଳେ କି ସଂକ୍ରମଣ ପିକ୍ରେ ଥିଲା, ସଂକ୍ରମଣ ଲକ୍ଷେ ଛୁଇଁ ନଥିଲା ଦେଶରେ, କିନ୍ତୁ ବର୍ତ୍ତମାନ ଲଗାତାର ପ୍ରତିଦିନ ଲକ୍ଷେରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ଆଜ୍ଞା, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ସେକେଣ୍ଡ ୱେଭରେ ଅଛେ, ପ୍ରଥମ ୱେଭରେ ଯେତିକି ପ୍ରୋବ୍ଲେମ ମଣିଷ ଫେସ୍ କରୁଥିଲା, ବର୍ତ୍ତମାନ ତା ଅପେକ୍ଷା ଅଧିକା ବିପଜ୍ଜନକ ପରିସ୍ଥିତି ଆଡକୁ ଆମେ ଗତି କଲେଣି। ଆପଣମାନେ ଜାଣି ପାରୁଥିବେ ଯେ ୟାର ଯୋଉ ଷ୍ଟାଣ୍ଡାର୍ଡ ଗାଇଡଲାଇନ ଆମକୁ ରେକମେଣ୍ଡେସନ କରାହେଇଛି ଯେ social distancing, mask, hand washing, ତ ଏଇ ଯୋଉ ଜିନିଷଟା gradually gradually over the period of time ଲୋକମାନଙ୍କ ମଧ୍ୟରେ ବହୁତ ପରିମାଣରେ କମିଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ବହୁତ ଜାଗାରେ ଜନସମୁଦ୍ର ସୃଷ୍ଟି ହେଇଯାଉଛନ୍ତି, ଗହଳି ହଉଛି, ଇଲେକ୍ଟ୍ରିକାଲ ପଲିଟିକାଲ ରାଲି ହଉଛି। ଆଉ ଏଟ୍ the same time ଆଉ ଗୋଟେ କଥା କଣ, ଯୋଉ ଷ୍ଟ୍ରେନ୍ ବର୍ତ୍ତମାନ ଆମର ଇଣ୍ଡିଆରେ ବହୁ ପରିମାଣରେ ବ୍ୟାପିଛି, ସେଇଟା ହେଲା ୟୁକେ ଷ୍ଟ୍ରେନ୍। ତାର ସ୍ପ୍ରେଡେବିଲିଟିଟା କ୍ୱାଇଟ୍ ହାଇ, ତେଣୁ ସେ ବେଶୀ ସ୍ପିଡରେ ସ୍ପ୍ରେଡ କରୁଛି। ଆଉ ଏଟ୍ the same time ଲୋକମାନଙ୍କର ସେଥିରୁ ପ୍ରତିରୋଧ କରିବା ପାଇଁ ଯୋଉ ସିଷ୍ଟମ ଅଛି, ତାକୁ ଠିକ ଭାବରେ ଭଲ ଗ୍ରହଣ କରୁନାହାନ୍ତି।
ଓକେ, ଏବଂ ଏହା ଭିତରେ ଯେତେବେଳେ କି ଆମେ ଦେଖୁଛେ ଡାକ୍ତର ମହାକୁଡ଼, ଯେତେବେଳେ ଭ୍ୟାକ୍ସିନେସନ ଡ୍ରାଇଭ୍ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଡାକ୍ତରମାନଙ୍କୁ, ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦିଲ୍ଲୀରେ ସାର୍ ଗଙ୍ଗାରାମ ହସ୍ପିଟାଲର 37 ଡାକ୍ତର ପଜିଟିଭ ଚିହ୍ନଟ ହେଉଛନ୍ତି, ତ କୋଉଠି ନା କୋଉଠି ଚିନ୍ତା ବଢୁଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଇଏ ଚିନ୍ତାର କାରଣ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଭ୍ୟାକ୍ସିନ ବିଷୟରେ ଆପଣ ଜାଣୁଥିବେ, ଆମର ଇଣ୍ଡିଆରେ ଯୋଉ ଦିଟି ଭ୍ୟାକ୍ସିନ ଚାଲିଛି, ଗୋଟେ ହେଲା କୋଭାସିଲ୍ଡ ଆଷ୍ଟ୍ରାଜେନେକା ବା ଗୋଟେ ହେଲା କୋଭାକ୍ସିନ। କୌଣସି ଭ୍ୟାକ୍ସିନର efficacy is not 100%, even this Moderna ହଉ କିମ୍ବା ଫାଇଜର ହଉ। ତ ଭ୍ୟାକ୍ସିନର ଏଫିକାସି ଯଦି ଆପଣ ଦେଖିବେ, ଏମାନଙ୍କର ଏଫିକାସି ରହୁଛି 81%। ତ ଏଇ କଣ୍ଟେକ୍ସଟରେ 100 ଜଣଙ୍କୁ ଭ୍ୟାକ୍ସିନେସନ ଦେଲେ ମଧ୍ୟ there is chance of failure in 21% of the cases. ତେଣୁ ସେଇ କଣ୍ଟେକ୍ସଟରେ ଯଦି ବିଚାର କରିବା, ଯଦି ସେକେଣ୍ଡ ଟାଇମ ଜଣେ ଇନଫେକ୍ଟେଡ ହଉଛି even after vaccination, it is quite possible. ଆଉ ଦ୍ୱିତୀୟ କଥା ହେଲା, କିନ୍ତୁ ଆଡଭାଣ୍ଟେଜ କଣ, ଭ୍ୟାକ୍ସିନେସନ ନେଲେ ସେମାନଙ୍କର ଡିଜିଜ ର ସିଭିୟରିଟିଟା କମ ରହିବ ଏବଂ ସେମାନେ ଭୟାନକ ପରିସ୍ଥିତିରେ ଯୋଉଟା କି ସାଇଟୋଲୋଜିକାଲ ସାଇଟୋକାଇନ୍ ଷ୍ଟର୍ମ ହେଇକି ଲୋକମାନେ ଯୋଉ ସିଭିଅରିଟି କଣ୍ଡିସନକୁ ଯାଉଥିଲେ, ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇ ନପାରେ। ଇଏ ହେଲା ଏକ କଥା ଭ୍ୟାକ୍ସିନେସନର ଆଡଭାଣ୍ଟେଜ। ଦୁଇ କଥା କଣ, ଯୋଉ ଭ୍ୟାକ୍ସିନେସନର ଫେଲିୟର କଥା କହିଲେ, ଯେହେତୁ ଏବେ ନୂଆ ଷ୍ଟ୍ରେନ୍ ବ୍ୟାପିଛି, ହୁଏତ ଆମେ ଯୋଉ ଭ୍ୟାକ୍ସିନ ନେଇଥିଲେ, ଯୋଉ ଷ୍ଟ୍ରେନକୁ ନେଇ ଏ ଭ୍ୟାକ୍ସିନଟା ତିଆରି କରାହଉଛି, ସିଏ ଆମର ଯୋଉ ନୂଆ ଷ୍ଟ୍ରେନ୍, ୟୁକେ ଷ୍ଟ୍ରେନ୍ ହଉ କିମ୍ବା ବ୍ରାଜିଲ ଷ୍ଟ୍ରେନ୍ ହଉ କିମ୍ବା ଆମର ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ହଉ, ତାକୁ ଏ ଭ୍ୟାକ୍ସିନ ହୁଏତ ପ୍ରୋଟେକ୍ସନ କରିପାରୁନାହିଁ, but somehow there will be little protection, ଯୋଉଥିରେ କି ସିଏ ଭୟାନକ ଭୟାବହତାରୁ ରକ୍ଷା କରିବ। ତେଣୁ ୟା ଆମ ପାଇଁ ଭ୍ୟାକ୍ସିନ ନେବାର କୌଣସି ହାଇଣ୍ଡରେନ୍ସ ନାହିଁ ଯେ ୟା ଦ୍ୱାରା ଆମେ କୌଣସି ବ୍ୟତିବ୍ୟସ୍ତ ହେଇ ପଡିବାନି ଯେ ନା ଭ୍ୟାକ୍ସିନ ନେଲେ କିଛି ତ ଲାଭ ହେଲାନି।
ତ ଯେମିତି ଆପଣ ଡାକ୍ତର କହିଲେ କି ଆକୁ ନେଇ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ 100% ଏଫିକାସି ପ୍ରୁଭ୍ ହୋଇନାହିଁ, ତେଣୁ କିଛି କ୍ଷେତ୍ରରେ ଫେଲ୍ ହୋଇପାରେ, କିନ୍ତୁ ଆକୁ ନେଇ ଲୋକମାନଙ୍କ ମନରେ କୌଣସି ଶଙ୍କା ଉପୁଜିବା ଠିକ୍ ନୁହେଁ।
ନାଇଁ, କାରଣ ଆମେ ଭ୍ୟାକ୍ସିନ ନେଲା ମାନେ ନିଶ୍ଚିତ ଭାବରେ ବେନିଫିଟ ଅଛି, କିଛି ନା କିଛି ଆମକୁ ପ୍ରୋଟେକ୍ସନ ନିଶ୍ଚିତ ଭାବରେ ମିଳିବ। ବର୍ତ୍ତମାନ ପରିସ୍ଥିତିରେ ଏଇ ରୋଗରୁ ରକ୍ଷା ପାଇବା ପାଇଁ ଭ୍ୟାକ୍ସିନ ଛଡା ଅନ୍ୟ କୌଣସି ପନ୍ଥା ନାହିଁ। ତେଣୁ କିଛି ଲୋକ ଏଫେକ୍ଟେଡ ହେଲେ ମଧ୍ୟ ସେମାନେ ଯେହେତୁ ଭୟାନକ ପରିସ୍ଥିତିରେ ପଡୁନାହାନ୍ତି, ଭ୍ୟାକ୍ସିନ ନିହାତି ନେବା ଜରୁରୀ ଏବଂ ଭ୍ୟାକ୍ସିନ ଦେଲେ ହିଁ ଆମକୁ ସେଥିରୁ ରକ୍ଷା ପାଇପାରିବା।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିର୍ମଲ ମହାକୁଡ଼ ଥିଲେ ଆମ ସହିତ ଏବଂ ଆମେ ଆଲୋଚନା କରୁଥିଲେ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ପ୍ରଥମ ଠାରୁ ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ହେଉଛି ଏବଂ ବର୍ତ୍ତମାନ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବାରେ ଲାଗିଛି ଦେଶରେ। ସେପଟେ ଦିଲ୍ଲୀରେ ସାର୍ ଗଙ୍ଗାରାମ ହସ୍ପିଟାଲର ଡାକ୍ତର ପଜିଟିଭ ଚିହ୍ନଟ ହେବା ମଧ୍ୟ ଚିନ୍ତା ବଢ଼ାଉଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଡକ୍ଟର ନିର୍ମଲ ମହାକୁଡ଼ଙ୍କ ସହିତ ଏବଂ ଯାହା ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ଡାକ୍ତରମାନେ କୋଭିଡ ଟୀକା ନେବା ସତ୍ତ୍ୱେ ପଜିଟିଭ ଚିହ୍ନଟ ହେଉଛନ୍ତି, କୋଉଠି ନା କୋଉଠି ଚିନ୍ତା ତ ବଢୁଛି, କିନ୍ତୁ ତାଙ୍କ କହିବା କଥା ଯେତେବେଳେ କି କୋଭିସିଲ୍ଡ ହଉ, କୋଭ୍ୟାକ୍ସିନ ହଉ, 100% ଏଫିକେସି ଯେହେତୁ ପ୍ରୁଭ୍ ହୋଇନାହିଁ, ତେଣୁ କିଛି କାଂଶରେ ଏହା ଫେଲ୍ ହୋଇପାରେ, ତାକୁ ନେଇ କିଛି ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। ଆଶୁତୋଷ।
37 ଜଣ ଡକ୍ଟର ସେମାନେ ପଜିଟିଭ ହେଇଛନ୍ତି ସାର୍ ଗଙ୍ଗାରାମ ହସ୍ପିଟାଲ। ଆଉ ସେଥର ମୁଁ କହି ରଖେ, 32 ଜଣ ସେମାନେ ହୋମ ଆଇସୋଲେସନରେ ଅଛନ୍ତି ଏବଂ 5 ଜଣ ହସ୍ପିଟାଲରେ ଅଛନ୍ତି। ସେଇ 37 ଜଣଙ୍କ ଭିତରୁ ମୁଁ ଆପଣଙ୍କୁ କହୁଛି ସେମାନେ
ସେଇ 37 ଜଣ ମୁଁ ଆପଣଙ୍କୁ କହୁଛି, ସେମାନେ ପଜିଟିଭ କିନ୍ତୁ ଆକ୍ଟିଭ ସବୁ
କିନ୍ତୁ ପଜିଟିଭ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଏଫିକାସି ରେଟ୍ ଆମେ ଦେଖିବା ସେ କୋଭିସିଲ୍ଡ।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦୈନିକ ସଂକ୍ରମଣରେ ବାରମ୍ବାର ରେକର୍ଡ ଭାଙ୍ଗିବାରେ ଲାଗିଛି, ଲଗାତାର ରେକର୍ଡ ଭାଙ୍ଗିବାରେ ଲାଗିଛି କରୋନା ଏବଂ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ 1,31,968 ନୂଆ କେସ୍ ସାମ୍ନାକୁ ଆସିଛି। ପ୍ରଥମ ଠାରୁ ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ହେଉଛି। ସେପଟେ ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି।